ଆଗକୁ ବଢ଼ାଇବା। ରାଜଧାନୀରେ ଭସାଣି ବେଳେ ମହିଳାଙ୍କ ଉଗ୍ରରୂପ। ମୂର୍ତ୍ତି ପାଖକୁ ଯାଇ ଖଣ୍ଡା ଏବଂ ତ୍ରିଶୂଳ ଛଡାଇ ବୁଲାଇଲେ ମହିଳା। ରସୁଲଗଡ଼ ପୂଜା କମିଟି ଭସାଣି ବେଳେ ଦେଖିବା ପାଇଁ ମିଳିଥିଲା ଏଭଳି କିଛି ଦୃଶ୍ୟ। ବେଶ କିଛି ସମୟ ଧରି ମହିଳା ଜଣକ ମୂର୍ତ୍ତି ପାଖରେ ଖଣ୍ଡା ଏବଂ ତ୍ରିଶୂଳ ବୁଲାଇଥିଲେ। ହେଲେ ମହିଳାଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଇଥିଲେ ପୂଜା କମିଟି ସଦସ୍ୟ। ଆପଣ ଦେଖୁଛନ୍ତି, ଏ ଚିତ୍ର ଆସିଛି ରସୁଲଗଡ଼ ପୂଜା ମଣ୍ଡପ ନିକଟରେ। ଯେତେବେଳେ ମାଙ୍କର ପୂଜା ଚାଲିଥିଲା, ସେ ସମୟରେ ହଠାତ୍ ଜଣେ ମହିଳା ତ୍ରିଶୂଳ ଏବଂ ମାଙ୍କର ଖଣ୍ଡା ଧରି ବୁଲାଇଥିଲେ ଏବଂ ପରେ ପରେ କର୍ମକର୍ତ୍ତା ଅର୍ଥାତ୍ ଆୟୋଜକ ସମସ୍ତେ ପହଞ୍ଚି ମହିଳା ଜଣକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ରାଜଧାନୀରେ ଭସାଣି ବେଳେ ଏ ହେଉଛି ଏକ ଦୃଶ୍ୟ, ଯେଉଁଠି ଜଣେ ମହିଳା ଭସାଣ ଶୋଭାଯାତ୍ରା ଚାଲିଥିବା ବେଳେ ହଠାତ୍ ମାଙ୍କ ହାତରୁ ଖଣ୍ଡା ଏବଂ ତ୍ରିଶୂଳକୁ ଛଡ଼ାଇ ଆଣି ନିଜେ ବୁଲାଇଥିଲେ ଏବଂ ଉଗ୍ର ରୂପ ଦେଖାଇଥିଲେ। ଏହାକୁ ନେଇ ସ୍ୱାଭାବିକ ଭାବରେ ସମସ୍ତେ ଭୟଭୀତ ମଧ୍ୟ ହୋଇଥିଲେ। କାହିଁକି, କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି କଲେ, ସେ କଥା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆୟୋଜକ ଯେଉଁମାନେ ଅଛନ୍ତି ବା କର୍ମକର୍ତ୍ତା ଅଛନ୍ତି, ସେମାନେ ମହିଳାଙ୍କଠାରୁ ଖଣ୍ଡା ଏବଂ ତ୍ରିଶୂଳକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ କରେସପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, କ'ଣ ଥିଲା ପୁରା ଘଟଣାକ୍ରମ? ମହିଳା ଜଣକ କାହିଁକି ଏଭଳି କଲେ?
ଦେଖନ୍ତୁ, ଗତକାଲି ଯେତେବେଳେ ଚାଲିଥିଲା ଭସାଣି ଚାଲିଥିଲା, ରସୁଲଗଡ଼ ଦୁର୍ଗା ପୂଜା କମିଟି ପକ୍ଷରୁ ଭସାଣି ଚାଲିଥିଲା, ଠିକ ଏହି ସମୟରେ ଜଣେ ମହିଳା ସେଇ ମେଢ ଉପରକୁ ଚଢି ଯାଇଥିଲେ ଏବଂ ମାଙ୍କ ମୂର୍ତ୍ତିଙ୍କ ପାଖରୁ, ମାଙ୍କ ପାଖରୁ ଖଣ୍ଡା ଆଣି ନିଜେ ସେଠି ଖଣ୍ଡା ବୁଲାଇଥିଲେ, ଯାହାକୁ ନେଇ ସମସ୍ତେ ତାଜୁବ ହେଇଥିଲେ। ହଠାତ୍ ମହିଳା ଜଣକ କିଭଳି ଗାଡି ଉପରକୁ ଚଢିଲେ ଏବଂ ଖଣ୍ଡା ଧରି ଖଣ୍ଡା ବୁଲେଇବାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସାଧାରଣ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ କିଭଳି ମହିଳା ଗାଡି ଉପରକୁ ଚଢିଲେ, ତାକୁ ନେଇ ମଧ୍ୟ ହୁଏତ କିଛି ସମୟ ପାଇଁ ଲୋକମାନେ ଭୟଭୀତ ହୋଇ ପଡିଥିଲେ ଏବଂ ପ୍ରାୟ 15ରୁ 20 ମିନିଟ ଧରି ମହିଳା ଜଣକ ଏଭଳି ଢଙ୍ଗରେ ସେ ଖଣ୍ଡାକୁ, ମାଙ୍କ ଖଣ୍ଡାକୁ ସେ ବୁଲେଇ ଚାଲିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କମିଟି ପକ୍ଷରୁ ଯୋଉମାନେ ଥିଲେ ସଦସ୍ୟ, ସେମାନେ ମହିଳାକୁ କାବୁ କରିଥିଲେ ଏବଂ ମହିଳା ଜଣକ କାହିଁକି ଏଭଳି କଲେ ଯଦିଓ ତାହା ଏଯାବତ ସ୍ପଷ୍ଟ ହୋଇପାରିନି। ଏବଂ ଏସବୁର କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଯେ ମହିଳା ଜଣକ ଯୋଉଭଳି ଢଙ୍ଗରେ ମାଙ୍କର ଖଣ୍ଡା ଧରି ସେ ଗାଡି ଉପରେ ବୁଲେଇବା ପ୍ରସେସନରେ ସାମିଲ ହବା, ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କ ମନରେ କୋଉଠି ନା କୋଉଠି ସେ ମହିଳା ଜଣକ କିଏ, କାହିଁକି ସେ ଗାଡି ଭିତରକୁ ଆସିଲେ, କେମିତି ସେ ଉପରକୁ ଚଢିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କମିଟିର ସଦସ୍ୟମାନେ ସମ୍ପୃକ୍ତ ମହିଳାଙ୍କୁ କାବୁ କରିଥିଲେ ଏବଂ କାବୁ କରିବା ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା, ମହିଳାକୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ମହିଳା ଜଣକ କିଏ, କାହିଁକି ସେଭଳି କାଣ୍ଡ ଭିଆଇଲେ।
ଓକେ ଦୀପକ, ଅନ୍ୟପଟେ ମଣ୍ଡପ କର୍ମକର୍ତ୍ତା କ'ଣ କହୁଛନ୍ତି ଏ ସମ୍ପର୍କରେ?
ସମସ୍ତେ ନାଚ ଗୀତରେ ମାକୁ ମେଲାଣି ଦଉଥିଲେ, ସମସ୍ତେ ମସଗୁଲ ଥିଲେ। ଠିକ ସେଇ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। କେହି କିଛି ବୁଝିବା ଆଗରୁ ଯୋଉମାନେ ଥିଲେ କର୍ମକର୍ତ୍ତା, ସେମାନେ କହିବା କଥା ଆମେ କିଛି ବୁଝିବା ଆଗରୁ ମହିଳା ଜଣକ ହଠାତ୍ ଗାଡି ଉପରକୁ ଚଢିଗଲେ ଏବଂ ମାଙ୍କ ଠାରୁ ସେ ମାଙ୍କର ଖଣ୍ଡାକୁ ନେଇ ଆଣି ବୁଲାଇଥିଲେ। ତେଣୁ ପ୍ରଥମେ ବୋଧହୁଏ ସମସ୍ତେ ଭାବିଲେ ହୁଏତ କୌଣସି ମହିଳା ଜଣକ ପାଗଳି ହେଇଥାଇପାରନ୍ତି କିମ୍ବା କୌଣସି ମାନସିକ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଲା ଯେ ମହିଳା ଜଣକ ସେଭଳି କୌଣସି ନାହିଁ। ସେ ଏ ଯୋଉ ମାହୋଲ ଥିଲା, ସେ ମାହୋଲରେ ନିଜେ ସେ ମେଢ ଉପରକୁ ଚଢିଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଙ୍କର ଖଣ୍ଡା ନେଇ ସେ ଗାଡି ଉପରେ ଖଣ୍ଡାକୁ ବୁଲାଇଥିଲେ। ତେଣୁ ଯଦିଓ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯୋଉମାନେ ଥିଲେ ମଣ୍ଡପର କର୍ମକର୍ତ୍ତା, ସେମାନେ ମହିଳାକୁ କାବୁ କରିଥିଲେ। କିନ୍ତୁ ମହିଳା ଯୋଉମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ମଣ୍ଡପର, ସେମାନେ କହିବା କଥା ଯେ ମହିଳାକୁ ସେମାନେ ଜାଣିନାହାନ୍ତି କିମ୍ବା ମହିଳା କେଉଁଠୁ ଆସିଲେ, ସେମାନେ କହିବା ସେ ଜାଣିବା ପୂର୍ବରୁ ମହିଳାକୁ ସେମାନେ କାବୁ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।